ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel friends. ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଭବିଷ୍ୟତ ଉଜ୍ଜଳମୟ ହେବା ପାଇଁ ଏକ ଛୋଟିଆ ଟିପ୍ସ ବିଷୟରେ ଆଲୋଚନା କରିବା ବା ଏଇ ଟିପ୍ସ ବା ଏଇ ନଲେଜ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବାକୁ ଯାଉଛି। ସେୟାର କରିବା ପୂର୍ବରୁ ଯେଉଁ ଭାଇମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖି କିଛି ନଲେଜ ନେଇପାରିବେ। ଯଦି ଆପଣମାନେ ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ କରିବାକୁ ଚାହୁଁଛନ୍ତି ନା, ଏଇ ଭିଡ଼ିଓଟିକି ବାରମ୍ବାର ଦେଖନ୍ତୁ। ବର୍ତ୍ତମାନ ଯେଉଁ ଭାଇମାନେ ଏଇ ଭିଡ଼ିଓଟିକି ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣଙ୍କର ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଆମେ ସେଇ ଭବିଷ୍ୟତ ଉଜ୍ଜଳମୟ କିପରି କରିବା, ଆମେ ଆମର ଭବିଷ୍ୟତ ଉଜ୍ଜଳମୟ କିପରି କରିବା, ସେଇ ବିଷୟରେ ଆମେ ଆଲୋଚନା କରିବା ବା ମୁଁ ଆପଣମାନଙ୍କ ସହିତ ସେଇ ବିଷୟରେ ଏଇ ନଲେଜ ସେୟାର କରିବାକୁ ଆସିଛି। ମୁଁ ପଦ୍ମନାଭ ରାଉତରାୟ। ଫ୍ରେଣ୍ଡସ୍, ବନ୍ଧୁଗଣ, ଚିନ୍ତା ଏପରି ଏକ କୀଟ। କ'ଣ ବନ୍ଧୁଗଣ, ଚିନ୍ତା ଏପରି ଏକ କୀଟ ଯାହା ଜଣେ ବ୍ୟକ୍ତିକୁ ଖାଇ ଖାଇ ଫମ୍ପା, ନିସ୍ତେଜ ଏବଂ ତାହାପରେ ସମାପ୍ତ ମଧ୍ୟ କରିଦିଏ। ମନୁଷ୍ୟ ଯେପରି ଚିନ୍ତାଧାରା ହୋଇଥାଏ, ଯେପରି ତାର କର୍ମ ହୋଇଥାଏ, ତଦନୁସାରେ ହିଁ ତାକୁ ତାର ଚିନ୍ତାଧାରା ଓ କର୍ମର ଫଳପ୍ରାପ୍ତ ହୋଇଥାଏ। ନିଜ ଜୀବନରେ ଏହି କଥାକୁ ଗଣ୍ଠି ପକାଇ ଦିଅନ୍ତୁ ଯେ ଚିନ୍ତା କରିବା ହେଉଛି ସମ୍ପୂର୍ଣ୍ଣ ବ୍ୟର୍ଥ। ଚିନ୍ତା ଜଣଙ୍କୁ ଅସଫଳତାର ଗର୍ଭକୁ ଠେଲି ଦେଇଥାଏ। ବ୍ୟକ୍ତି ଜୀବନର ଭଲ ଖରାପ ସମୟ ଆସେ ଯାଏ, ଆସେ ଓ ଯାଏ ଓ ଭଲ ସମୟରେ ସେ କିଛି କରେ ନାହିଁ, ମାତ୍ର ଖରାପ ସମୟରେ ସେ ମୁହଁ ଲମ୍ବେଇକି ବସିଯାଏ। ନିଜ ମସ୍ତିଷ୍କକୁ ସେ ଏହିପରି ଭାବେ ବନ୍ଦ କରିଦିଏ ଯେପରି ସେଥିରେ ଭାବିବା ଚିନ୍ତିବାର ଶକ୍ତି ହିଁ ନାହିଁ। ଆରେ ଭାଇ, ସଙ୍କଟ ଓ ନିରାଶୟ ସମୟ ମୁହଁ ଲମ୍ବେଇକି ବସିଯାଏ ନାହିଁ, ବସିଲେ କଟିଯାଏ ନାହିଁ, କିନ୍ତୁ ନିରାଶର ଅନ୍ଧକାରରୁ ଆଶାର ଆଲୋକ ଦିଗକୁ ଚଢ଼ନ୍ତୁ, ଆକାଶକୁ ଦେଖନ୍ତୁ ଏବଂ ଈଶ୍ୱରଙ୍କୁ ସ୍ମରଣ କରି ନିଜ ଜୀବନର ଆସିଥିବା ଅସଫଳତା ତଥା ନିଜର ଦୋଷ ତ୍ରୁଟି ଉପରେ ଚିନ୍ତନ ଆରମ୍ଭ କରନ୍ତୁ ଓ ଚିନ୍ତା କରନ୍ତୁ ଓ ନିଷ୍କର୍ମ କାଢ଼ନ୍ତୁ। ଜୀବନରେ କର୍ମ ବା ଆପଣଙ୍କ ଦ୍ୱାରା କ'ଣ ଭୁଲ ହୋଇଥିଲା, ସେଇ ନିଷ୍କର୍ମ ବାହାର କରନ୍ତୁ ଯେ କର୍ମ ସମୟରେ ଆପଣଙ୍କ ଜୀବନରେ କ'ଣ ଭୁଲ ହୋଇଥିଲା। ନିଜର ସେହି ଭୁଲ ଗୁଡ଼ିକୁ ସୁଧାରିବା ତଥା ସେଗୁଡ଼ିକୁ ଦୂର କରିବା ପାଇଁ ରାସ୍ତା ଆପଣ ଖୋଜନ୍ତୁ। ଈଶ୍ୱରଙ୍କୁ ନିଜ ସମସ୍ୟା କୁହନ୍ତୁ ଏବଂ ତାଙ୍କଠାରୁ ସାହାଯ୍ୟ ଓ ମାର୍ଗଦର୍ଶନ ପାଇଁ ପ୍ରାର୍ଥନା କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏପରି କରିବେ, ତେବେ ନିଜେ ଦେଖିବେ ଯେ ଆପଣ ଆତ୍ମବଳରେ ହଠାତ୍ ବୃଦ୍ଧି ପାଉଛି। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଦେଖିବେ ଆପଣଙ୍କର ଆତ୍ମବଳରେ ହଠାତ୍ ବୃଦ୍ଧି ପାଇବାରେ ଲାଗିଛି। ଆପଣଙ୍କ ମଧ୍ୟରେ ଏକ ନୂତନ ଶକ୍ତିର ସଞ୍ଚାର ହୋଇଯାଇଛି ଏବଂ ଆପଣ ନୂତନ ଶକ୍ତିରେ ଭରି ଯାଇଛନ୍ତି। ଏହି ପ୍ରକାରରେ ଆପଣଙ୍କୁ ଲାଗିବ ଯେ ବର୍ତ୍ତମାନ ଆପଣ ଏହି ଶକ୍ତି ଦ୍ୱାରା ବହୁତ କିଛି କରିପାରିବେ। ଆପଣଙ୍କୁ ଅନୁଭବ ହେବ ଯେ ଏବେ ଆପଣ ତାହା ସବୁ କରିପାରିବେ, ସେ ସବୁ ପ୍ରାପ୍ତ କରିପାରିବେ ଯାହା ପାଇବାର ବା ଯାହା କରିବାର କଳ୍ପନା ଆପଣ କେବେ ଭାବି ନଥିଲେ। ଏହା ଜାଣି ରଖନ୍ତୁ, ଏହି ଶକ୍ତି ବଳରେ ଆପଣଙ୍କର ଭବିଷ୍ୟତ ନିଶ୍ଚିତ ଉଜ୍ଜଳମୟ ହେବ, ନିଶ୍ଚିତ ଉଜ୍ଜଳମୟ ହେବ, ନିଶ୍ଚିତ ଉଜ୍ଜଳମୟ ହେବ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରିବାକୁ ଭୁଲିବେନି। ହଁ ବନ୍ଧୁ, କମେଣ୍ଟସରେ ନିଶ୍ଚିତ ଲେଖିକି ଜଣାଇବେ ଭିଡ଼ିଓଟି ଭଲ ଲାଗୁଛି ନା ନାହିଁ। ଜୟ ଜଗନ୍ନାଥ, ଜୟ ହିନ୍ଦ।